ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ପୂରଣ ଗାଁର ସଫଳ ଛତୁ ଚାଷୀ ପବିତ୍ର ନାୟକ। ପ୍ରତ୍ୟେକ ଦିନ ପବିତ୍ର 40 କେଜି ଛତୁ ଅମଳ କରୁଥିବା ବେଳେ ମାସିକ 30,000 ଟଙ୍କା ରୋଜଗାର କରିପାରୁଛନ୍ତି। ଛତୁ ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହ ଚାରି ଜଣଙ୍କୁ କାମ ଯୋଗାଇ ଦେଇଛନ୍ତି। ଚାଲନ୍ତୁ ଭେଟିବା ସଫଳ ଛତୁ ଚାଷୀ ପବିତ୍ର ନାୟକଙ୍କୁ।
ଧାଡ଼ିକି ଧାଡ଼ି ହୋଇ ପଡ଼ିଛି ଛତୁ ବେଡ୍। ପ୍ରତି ବେଡ୍ରେ ଫୁଟିଛି ପାଳ ଛତୁ। ଛତୁ ଚାଷ ପାଇଁ ଏକ ସେଡ୍ ମଧ୍ୟ ତିଆରି ହୋଇଛି। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ବ୍ଲକ ପୂରଣ ଗାଁର ପବିତ୍ର ନାୟକ ଏହି ସ୍ଥାନକୁ ଲିଜ୍ରେ ନେଇ ଛତୁ ଚାଷ କରୁଛନ୍ତି। ବିଭିନ୍ନ ଅଞ୍ଚଳରୁ ନଡ଼ା ଆଣି ଏଠାରେ ଛତୁ ଚାଷ କରୁଛନ୍ତି ପବିତ୍ର। ପ୍ରତ୍ୟେକ ଦିନ 40ରୁ 50 ଛତୁ ବେଡ୍ ପକାଇ 30ରୁ 40 କେଜି ଛତୁ ଅମଳ କରୁଛନ୍ତି ସେ।
ଧାର ଉଧାର କରିକି 2 ଲକ୍ଷ ଟଙ୍କା ଭିତରେ ମୁଁ ମୋର କରିଛି ଫାର୍ମଟି। ତା ସହିତ ମୋର ଚାରିଟା ପିଲା ବି କାମ କରୁଛନ୍ତି। ତା ସହିତ ଏଠି ଯେଉଁ ବେଡ଼୍ ଡେଲି 50-60ଟା ବେଡ଼୍ ପଡ଼ୁଛି, 50-60 ବେଡ଼୍ରୁ 30-40 କିଲୋ ଛତୁ ବାହାରୁଛି। ମୋର ଏଇଠି ବେପାରୀ ନେଉଛନ୍ତି। ତା ସହିତ ମୁଁ ଭୁବନେଶ୍ୱର ନିଜେ ବି ନିଜେ ନେଇକି ମାର୍କେଟିଂ କରୁଛି। ଆଉ ତାପରେ ପିଲା ଚାରି ପାଞ୍ଚଟା ମୋର ଏଠି ଚଳୁଛନ୍ତି। ଆଉ ମାସକୁ 30-40 ହଜାର ଭିତରେ ରହୁଛି। ଆଉ
କରୋନା ଟାଇମ୍ରେ ବୁଲି ବୁଲି ବେକାରରେ ବୁଲି ବୁଲି କିଛି କାମ ନାହିଁ ଗୋଟେ, ମୁଁ ଏଇଠି ଆସିଛି ରୋଜଗାର କରିବା ପାଇଁ। ଆଉ ତାଙ୍କର ଖାଇ ପିଇକି ମାସରେ 8,000 ଦେଉଛନ୍ତି।
ଛତୁ ଚାଷ ପାଇଁ ପବିତ୍ର 2 ଲକ୍ଷ ଟଙ୍କା ଇନଭେଷ୍ଟ କରିଥିବା ବେଳେ ମାସକୁ 30,000 ଟଙ୍କା ରୋଜଗାର କରୁଛନ୍ତି। ଏଥିସହ ଚାରି ଜଣଙ୍କୁ ନିଯୁକ୍ତି ମଧ୍ୟ ଦେଇଛନ୍ତି। ଆଖପାଖ ଅଞ୍ଚଳରେ ପବିତ୍ରଙ୍କ ଛତୁର ଚାହିଦା ଢେର। ବ୍ୟବସାୟୀମାନେ ତାଙ୍କ ଫାର୍ମକୁ ଆସି ଛତୁ କିଣି ନିଅନ୍ତି। ପବିତ୍ର ବି ନିଜେ ଭୁବନେଶ୍ୱରରେ ଛତୁ ବିକ୍ରି କରନ୍ତି। କାର୍ତ୍ତିକ ମାସରେ ଅନେକ ଲୋକ ଆମିଷ ବର୍ଜନ କରିଥିବାରୁ ଛତୁର ଚାହିଦା ବଢ଼ିଛି।
ଯାଉଥିଲି ବାଟରେ ଛତୁ ଦେଖିଲି। କାର୍ତ୍ତିକ ମାସ ତ ଆଇଁଷ ଖିଆ ହେଉନି ଘରେ ନା, ଆଉ ସେଥିପାଇଁ ଟିକେ ଛତୁ ଟିକେ ନେଇଗଲି ଘରକୁ। ଆଉ ସବୁଠି ବହୁତ ରେଟ୍ ଅଛି। ଏଇ ଫସଲ ହେଉଛି, ନିଜେ କରୁଛନ୍ତି ବୋଲି ଭଲ ଚିପ୍ ରେଟ୍ରେ ଟିକେ ମିଳୁଛି। ଏଇଟା ହେଉଛି ବହୁତ ବଡ଼ କଥା।
ମୁଁ ଏଠି 30-40 କିଲୋ ବେପାର କରୁଛି। ଆଗରୁ ଅଧିକା ବେପାର ହେଉଥିଲା, ଆଉ ଏ କରୋନା ସକାଶେ ମଝିରେ ବନ୍ଦ ଥିଲା। ଆଉ ଯେଉଁ 30-40 କିଲୋ ବେପାର କରୁଛି, ସେଥିରେ ମାସକୁ 20-25 ହଜାର ରୋଜଗାର କରୁଛି, ଆଉ ସେଥିରେ ପରିବାର ଚଳାଉଛି।
ଶୀତଦିନେ ପାଳ ଛତୁ ଅମଳ କମିଯାଏ, ତେଣୁ ଏବେ ଡିଙ୍ଗିରି ଛତୁ ଚାଷ କରିବେ ପବିତ୍ର। ବାଲିପାଟଣାରୁ ସଞ୍ଜୀବ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।